ନମସ୍କାର। ପରିସ୍ରାରେ ଧାତୁ ପଡ଼ିବା, ଏହି ସମସ୍ୟା ଜୀବନରେ ବହୁତ ଲୋକଙ୍କର ହେଇଥାଏ ଏବଂ ଏସବୁ ସମସ୍ୟା ହେବା ପଛରେ କାରଣ ହେଉଛି ଅନେକ ଗୁଡ଼ିଏ କାରଣ ଅଛି। ତନ୍ମଧ୍ୟରୁ ଅତି ସାଧାରଣ କିଛି କାରଣ ମୁଁ କହିବି। ଯଦି ଜାଣତ ଅଜାଣତରେ ଆପଣଙ୍କ ଶରୀର ଭିତରୁ ଅତ୍ୟଧିକ ଧାତୁ କ୍ଷୟ ହେଇଯାଉଛି, 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟରେ ଅତ୍ୟଧିକ ଧାତୁ କ୍ଷୟ ହେବା କାରଣରୁ ଆମ ଶରୀରରେ ସବୁବେଳେ ଗରମ ସମସ୍ୟା ଦେଖାଦିଏ। ପେଟ ଗରମ, ରକ୍ତ ଗରମ, ଯାହାକି ଆମର ପିତ୍ତ ବୃଦ୍ଧି ବହୁତ ମାତ୍ରାରେ ହେଇଥାଏ ଏବଂ ନର୍ମାଲ ଔଷଧ ସେବନରେ ତାହା କେବେ ବି ଠିକ୍ ହୁଏ ନାହିଁ। ଏପରି କ୍ଷେତ୍ରରେ ଆପଣଙ୍କର ପରିସ୍ରାରେ ମଧ୍ୟ ଧାତୁ ନଷ୍ଟ ହେବାକୁ ଲାଗେ। ସ୍ୱପ୍ନରେ, ଜାଗ୍ରତ ଅବସ୍ଥାରେ ଆପଣଙ୍କ ଶରୀରରୁ ସବୁତକ କ୍ଷୟ ହେଇକି ଚାଲି ନଷ୍ଟ ହେଇଯାଏ। ଏହାର ପରିଣାମ ସ୍ୱରୂପ ଆମ ଦେହ ଭିତରେ କ'ଣ ହେଇଥାଏ ନା, ଆମ ଦେହ ସବୁବେଳେ ଦୁର୍ବଳ ଲାଗେ, କାମରେ ଉତ୍ସାହ ଲାଗେନି, ଦେହ ତେଜ ଲାଗେନି, ଏମିତି ଲାଗେ କି ଦେହ ଶୁଖି ଶୁଖି ଯାଉଛି। ଦେହରେ ସେ ମାନେ ଫୁର୍ତ୍ତିପଣ ଆପଣଙ୍କର ରୁହେ ନାହିଁ। ଆପଣମାନେ ଯେତେ ବି ଔଷଧ ଖାଇବେ, ଆପଣଙ୍କ ଦେହରେ ଲାଗିବନି। ଆପଣମାନେ ଯାହା ବି ଭଲ ଖାଦ୍ୟ ଖାଇବେ, ଆପଣଙ୍କ ଦେହରେ ଲାଗିବନି। ଏମିତି ତମାମ କିଛି ସମସ୍ୟା ଦେଖାଦିଏ। ଏମିତି ବେଳେବେଳେ ନଜର ଆସିକି ଆପଣଙ୍କର ଆଖିରେ ଦୁର୍ବଳତା ଦେଖାଦେଉଛି, ଆଖିକି ଠିକ୍ସେ ଦେଖାଯାଉନି, କାନକୁ ଠିକ୍ସେ ଶୁଭୁନାହିଁ ଏବଂ ବେଳେବେଳେ ଆପଣଙ୍କ ମସ୍ତିଷ୍କ କାମ କରୁନି, ମାନେ ଆପଣ ଭୁଲି ଯାଉଛନ୍ତି କଥା ଗୁଡ଼ାକ, ଯାହାକି ଆମେମାନେ ବୋକା ଟାଇପ୍ର କହିବା ଆମେ ତାକୁ। ସେ ବୋକା ମଣିଷ ଭଳିଆ ଯେଉଁଠି ଚାହିଁଥିବେ ତ ଚାହିଁଥିବେ, ଏଇ ଟାଇପ୍ର ଲକ୍ଷଣ ଗୁଡ଼ାକ ଦେଖାଦିଏ। ସୋ ଯଦି ବେଳ ଥାଉ ଥାଉ ଆପଣ ଏସବୁ ଜିନିଷକୁ ଚିକିତ୍ସା ନ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଧୀରେ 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 ବହୁତ ବଡ଼ ହେଇଯାଏ ଏବଂ ଅତ୍ୟଧିକ ବଡ଼ ହେବା କାରଣରୁ ଆପଣଙ୍କୁ ଭଲ ହେବା ପାଇଁ ଟାଇମ୍ ବି ଅଧିକ ଲାଗିଥାଏ ଏବଂ ତା'ର ଅର୍ଥ ବି ବହୁତ ଅଧିକ ଲାଗିଥାଏ। ଆୟୁର୍ବେଦରେ ୟାର ପାଇଁ ବହୁତ ସୁନ୍ଦର ଚିକିତ୍ସା ଅଛି। ଆପଣମାନେ ଯେକୌଣସି ଆୟୁର୍ବେଦ ଷ୍ଟୋରକୁ ଯାଆନ୍ତୁ, ତା'ର ଚିକିତ୍ସା ନିଅନ୍ତୁ। ଯଦି ଆପଣମାନେ ଚିକିତ୍ସା ନ ନେଉଛନ୍ତି, ପରବର୍ତ୍ତୀ ସମୟରେ ତାହା ଧୀରେ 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 ବହୁତ ବଡ଼ ରୂପ ନିଏ ଆଉ ଯେତେବେଳେ ବହୁତ ଯେତେ ପୁରୁଣା ହେଇକି ଯିବ, ସିଏ ଆପଣଙ୍କ ଜୀବନକୁ ସେତେ ସେ ନର୍କ କରିଚାଲିବ। ସୋ ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କର ପରିସ୍ରାରେ ଧାତୁ ବାହାରିବା ଭଳି ସମସ୍ୟା ଦେଖାଦେଉଛି, ଛୋଟ ମୋଟ ଟିପ୍ସରେ ଆପଣ ତାକୁ ଭଲ କରିବାକୁ ଚେଷ୍ଟା କରନ୍ତୁନି, ଛୋଟ ମୋଟ ଘରୋଇ ଉପାୟରେ ତାକୁ ଆପଣମାନେ ଠିକ୍ କରିବାକୁ ଚେଷ୍ଟା କରନ୍ତୁନି। ଯେକୌଣସି ଭଲ ଆୟୁର୍ବେଦିକ ଡକ୍ଟରଙ୍କ ସହାୟତାରେ ଭଲ ଔଷଧ ସେବନ କରି ଆପଣମାନେ ଚିକିତ୍ସିତ ହୁଅନ୍ତୁ। ଅନେକ ଭାଇମାନେ ପ୍ରଶ୍ନ ପଚାରିଥିଲେ, କ'ଣ ଆପଣମାନେ ଔଷଧ ଦେଉଛନ୍ତି କି ପରିସ୍ରାରେ ଧାତୁ ବାହାରୁଥିଲେ ତାକୁ ଠିକ୍ କରିବା ପାଇଁ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଖାଲି ଗୋଟେ ଜିନିଷ କହିବି କି ଏପର୍ଯ୍ୟନ୍ତ ମୁଁ ପ୍ରଫେସନାଲ୍ ଭାବରେ ଡକ୍ଟର ହେଇନାହିଁ। ପୂର୍ବରୁ ମୁଁ ଡାକ୍ତରୀ ପାଠ ପଢ଼ୁଥିଲି, ଆୟୁର୍ବେଦ ଡାକ୍ତରୀ ପାଠ ପଢ଼ୁଥିଲି, କିନ୍ତୁ ମୋର ଘରେ ଅସୁବିଧା କାରଣ ଯୋଗୁଁ ମୁଁ ଦେଢ଼ ବର୍ଷ ପରେ ମୁଁ ତାକୁ ଆଉ କମ୍ପ୍ଲିଟ୍ କରିନାହିଁ। କିନ୍ତୁ ବର୍ତ୍ତମାନ ତାକୁ ମୁଁ ଧୀରେ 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 ଅର୍ଥର ଯୋଗାଡ଼ କରୁଛି। କାମ ଯେଉଁ ଜାଗାରେ ମୁଁ କାମ କରୁଛି ଗୋଟେ ପ୍ରାଇଭେଟ୍ କମ୍ପାନୀରେ, ସେଇଠି ପୂର୍ବରୁ ମୋର ଘରେ କିଛି ଅସୁବିଧା ଥିଲା, ଯେଉଁଥିପାଇଁ କି ମୁଁ ପାଠ କମ୍ପ୍ଲିଟ୍ କରିପାରିନାହିଁ। ସୋ ବର୍ତ୍ତମାନ ସେଥିପାଇଁ ସକ୍ଷମ ହେଇ ଆସିଲିଣି ଧୀରେ ଧୀରେ। କମ୍ପ୍ଲିଟ୍ କରିବା ପରେ ଯେବେ ମୁଁ ଫ୍ୟୁଚରରେ ଯଦି ବି ହେଇପାରିବି ଡକ୍ଟର, ଭଗବାନଙ୍କ ଆଶୀର୍ବାଦରେ, ତାହେଲେ ମୁଁ ନିଶ୍ଚିତ ରୂପରେ ତା ପାଇଁ ମୁଁ ଆପଣଙ୍କୁ ପ୍ରିପେୟାର କରିକି ଦେଇପାରିବି। କିନ୍ତୁ ୟାର ପାଇଁ ଯେଉଁ ଔଷଧ ଗୁଡ଼ାକ ଲାଗେ, ସେ ଔଷଧ ଗୁଡ଼ାକ ହେଉଛି ବିଭିନ୍ନ ପ୍ରକାର କମ୍ପାନୀ ସହିତ ଆମର ସଂଯୋଗ ଅଛି, ଯେଉଁମାନେ ଭଲ ଭଲ ଔଷଧ ତିଆରି କରୁଛନ୍ତି। ମାର୍କେଟରେ ସେମାନେ କ'ଣ ଦେଇକି ଛାଡ଼ୁଛନ୍ତି, ଆମେ ସେ ବିଷୟରେ ଜାଣୁନୁ। କିନ୍ତୁ ସେ କମ୍ପାନୀକୁ ଯେତେବେଳେ ଆମେ ଅର୍ଡ଼ର ଦେଇଥାଉ କି ଆମର ଏଇ ଟାଇପ୍ର କିଛି ଔଷଧ ଦରକାର, ସେମାନେ ଆମକୁ ଔଷଧ ମଧ୍ୟ ତିଆରି କରିକି ଦେଇଥାନ୍ତି ଏବଂ ସେଇ ଔଷଧ ଗୁଡ଼ାକୁ ହିଁ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବାର ଚେଷ୍ଟା ମାତ୍ର କରିଥାଉ। ଆଉ ଗୋଟେ ଜିନିଷ ହେଉଛି, ଆପଣମାନଙ୍କ ମାର୍କେଟରେ ସେଲିଂ ହେଉଥିବା ମେଡ଼ିସିନ ସିଏ ଗୋଟେ ଅଲଗା ଟାଇପ୍ର ସେମାନେ ତିଆରି କରନ୍ତି। କିନ୍ତୁ ଯେତେବେଳେ ଆମେ କୌଣସି ଗୋଟେ ଆମର ଗ୍ରୁପ୍ ଭିତରୁ ଯେତେବେଳେ ଆମେ ତାଙ୍କୁ ତିଆରି କରିବା ପାଇଁ ଅର୍ଡ଼ର ଦେଇଥାଉ, ସେମାନେ ଆମକୁ ଭଲ ମେଡ଼ିସିନ ତିଆରି କରିବା ପାଇଁ ବାଧ୍ୟ ସେମାନେ, କାହିଁକିନା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ସେମାନେ ଯଦି ସେ ରୁଲ୍କୁ ଫଲୋ କରିବେ ନାହିଁ, ତାଙ୍କ କମ୍ପାନୀ ବନ୍ଦ ହେଇଯିବ। ସୋ ସେଇଥିପାଇଁ ଲୋକମାନେ ପ୍ରଶ୍ନ ପଚାରନ୍ତି, କ'ଣ ଆପଣମାନଙ୍କ ପାଖରେ ଅରିଜିନାଲ୍ ଔଷଧ ଅଛି? ନିଶ୍ଚିତ ରୂପରେ ଅରିଜିନାଲ୍ ଔଷଧ ଅଛି। ତ ଯେଉଁ ଲୋକମାନେ ଯଦି ତିଆରି କରିପାରୁନାହାନ୍ତି ଅଥବା ସେମାନଙ୍କ ପାଖରେ ଆୟୁର୍ବେଦ ଷ୍ଟୋର୍ ସେମିତି ନାହିଁ କିମ୍ବା ଭଲ ଡାକ୍ତର ସେମାନେ ପାଉନାହାନ୍ତି, ସୋ ଆମକୁ ଯୋଗାଯୋଗ କରିକି ମଧ୍ୟ ଔଷଧ ନେଇପାରିବେ। କିନ୍ତୁ ସର୍ବପ୍ରଥମେ ଆପଣଙ୍କ ପାଖରେ ଥିବା ଲୋକମାନଙ୍କୁ, ପାଖରେ ଥିବା ଡକ୍ଟରମାନଙ୍କୁ ଆପଣମାନେ ଯୋଗାଯୋଗ କରିକି ଏ ସମସ୍ୟାକୁ ଠିକ୍ କରନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଆପଣଙ୍କୁ ବହୁତ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିବ। ଆଶା ରଖୁଛି, ଆପଣଙ୍କର ଯଦି ଏମିତି ସମସ୍ୟା ଅଛି, ପରିସ୍ରାରେ ଧାତୁ ଆପଣଙ୍କ ଯାଉଛି ବା ନଷ୍ଟ ହେଉଛି, ତାହେଲେ ନିଶ୍ଚିତ ରୂପରେ ଆପଣ ତାକୁ ସିରିୟସ୍ ନେବେ ଆଉ ଠିକ୍ ବି ମଧ୍ୟ କରିବାକୁ ଚେଷ୍ଟା କରିବେ। ଯଦି ବି କିଛି ବି ଅନ୍ୟ ପ୍ରକାର ସନ୍ଦେହ ଆପଣଙ୍କର ରହୁଛି ବା କିଛି ପ୍ରଶ୍ନ ରହିଯାଉଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ତାକି ମୁଁ ଆପଣଙ୍କୁ ରିପ୍ଲାଏ ଦେଇପାରିବି, ଆପଣଙ୍କ କଥା ମୁଁ ଜାଣିପାରିବି, ନିଜେ ବୁଝିପାରିବି କ'ଣ ସୁବିଧା କ'ଣ ଅସୁବିଧା ହେଉଛି ବୋଲି। ଅଧିକ କିଛି ଜିନିଷ ଆପଣଙ୍କର ଜଣାଇବାର ଥିଲେ, ଗୋଲ୍ଡେନ୍ ଓଡ଼ିଶା ନାଁରେ ଫେସବୁକ୍ ମଧ୍ୟ ଅଛି, ଗୋଲ୍ଡେନ୍ ଓଡ଼ିଶା ନାଁରେ ମଧ୍ୟ ଆମର ଫେସବୁକ୍ ପେଜ୍ ଅଛି, ଇନଷ୍ଟାଗ୍ରାମ ଅଛି। ଏସବୁ ଜିନିଷ ଆପଣ କଣ୍ଟାକ୍ଟ କରିକି ମଧ୍ୟ କଥା ହେଇପାରିବେ। ନମସ୍କାର।